ନମସ୍କାର, ନମସ୍କାର।
ସେଇଟା ଗୋଟେ କଡ଼େଇ କାଟୁଛୁ ଶାଗ।
ଶାଗ ସେ ଧୁଆ ହଉଛି। ଶାଗ ଧୋଇବାକୁ, କାଟିକି ରଖିବାକୁ, ଶାଗ ବସେଇ ଦେଇଥିଲି ବେଶୀ ହେଇଯିବ ବୋଲି ସେତିକି।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, କାଲିର ବ୍ଲଗ୍ରେ କହିଥିଲି କିଏ ଆସିବ ଓଡ଼ିଶାରୁ ଗେସ୍ କରନ୍ତୁ ବୋଲି। ତ ଆପଣମାନେ ବହୁତ ଜଣ ଗେସ୍ କରିଛନ୍ତି ଯେ ମୋ ବାବା ଆସିବେ ବୋଲି, ନହେଲେ ଶାଶୁ ଶ୍ୱଶୁର ଆସିବେ ବୋଲି। ହେଲା ତ ପ୍ରାୟ କମେଣ୍ଟ ସେଟା ହିଁ ଆସିଛି। ତ ସେମାନେ ମଧ୍ୟ ଆସିବେ, ବହୁତ ଜଲ୍ଦି ହିଁ ଆସିବେ। ସବୁ ପ୍ଲାନ୍ ହେଉଛି, କାହାର କେଉଁ କାମରେ ଏଇଗା କିଆର ଇଚ୍ଛା ହେଉନି ଆସିବା ପାଇଁ, ଏମିତି ଆଉ। ତ ଯାହା ହଉ, ଆଣ୍ଟି ଅଙ୍କଲ ଆସିଛନ୍ତି, ଓଡ଼ିଶାରୁ ଆସିଗଲେଣି। ଆଣ୍ଟି ଅଙ୍କଲ 5-6 ଦିନ ପୂର୍ବରୁ ପଳେଇ ଆସିଥିଲେ ଲିପ୍ସା ଘରକୁ, ଲିପ୍ସାର ମମି ପାପା। ତାପରେ ଆମ ଘରକୁ ଆଜି ଆସିଲେ। ଆଉ ଆଣ୍ଟି ଆସୁ ଆସୁ ଆଗ ସେ ଶାଗ ବଡ଼ ଗୋଟେ ବେସିନଟାରେ ଧୋଇଥିଲା, ସେ ଗାମଲାଟାରେ। କହିଲି, ବାପା ମା, ଏତେ ଯାକ ଶାଗ! ମୁଁ କହିଲି, ହଁ ପରା, ଜୋଇଁ ଆଣିଦେଇଛନ୍ତି ଏତେ ସାରା ଶାଗ ଯେ ମୁଁ ଆହୁରି ଅଳ୍ପ ଟିକେ ରଖିଲି। ଏ ଶାଗଟା ଏଥିରେ ଧୁଆ।
ଏଇଟା ଦେଖିଲେ କିଏ?
ହଁ, ନମସ୍କାର।
କଣ ଚିହ୍ନି ପାରିଲେନି ନା କଣ? ଆଉ କୁଆଡ଼େ ଖାଲି ଭୁବନେଶ୍ୱର, କଟକରେ ବୁଲୁଛନ୍ତି, ଆଉ କାହିଁ ବେଙ୍ଗଲୋରରେ ଆସୁନାହାନ୍ତି?
ତ ଏଇଠି ବାବାଙ୍କୁ କଲ୍ କରିଦେଇଥିଲେ ଅଙ୍କଲ, ଦେଖ କାହା ଘରଟା ଚିହ୍ନି ପାରୁଛ କି, ଏଇଟା ଗୋଟେ ନୂଆ ଘରଟା ବୋଲି ଏମିତି ଗମତ କରୁଥିଲେ। ତ ବାବା ଜାଣିଛନ୍ତି ଆଣ୍ଟି ଅଙ୍କଲ ଓଡ଼ିଶାରୁ ଆସିଛନ୍ତି ବାଙ୍ଗଲୋର ବୋଲି। ତ ଆମ ଘରକୁ କେବେ ଆସି ଜାଣିନଥିଲେ। ତ କହୁଛନ୍ତି, ଏଇଟା କାହା ଘରଟା, ଏମିତି ଗମତ ସବୁ ହେଉଥିଲେ। ତ ମୁଁ ହେଲେ ବାବାଙ୍କ ସହିତ ଟିକେ କଥା ହେଲି। ତାପରେ ଏଠି ତ ସବୁ ରୋଷେଇ ଯାହା କରିଥିଲି ଆପଣମାନଙ୍କ ସହିତ ଲାଷ୍ଟ ବ୍ଲଗ୍ରେ ସେୟାର କରିଦେଇଥିଲି। ଭାତ, ଡାଲି, ଘାଣ୍ଟ ତରକାରୀ, ଟମାଟୋ ଖଟା, ଶାଗ ଭଜା, ତାପରେ ପନିର ଆଉ କ୍ୟାପ୍ସିକମ୍ର ଟିକା ଟାଇପ୍ର ବନେଇଥିଲି ଏୟାର ଫ୍ରାୟରରେ, ଆଉ ବାଇଗଣ ଭଜା କରିଥିଲି, ଆଉ ବାକି କାକୁଡ଼ି ଆଉ ପିଆଜ ରସୁଣ ତ କିଛି ପକେଇ ନଥିଲି, କାହିଁକି ନା ସଣ୍ଡେ ଥିଲା, ମାଘ ପୂର୍ଣ୍ଣିମା ଥିଲା ସେଦିନ। ସେଥିପାଇଁ ଏକା ଆଣ୍ଟି ଅଙ୍କଲ ମାଘ ପୂର୍ଣ୍ଣିମାରେ ପିଆଜ ରସୁଣ ଖାଆନ୍ତିନି, ଖାଲି ଖାସ୍ କରିକି ଆଣ୍ଟି ଖାଆନ୍ତିନି। ତ ସେଥିପାଇଁ କହିଥିଲେ ବିନା ପିଆଜ ରସୁଣ ହିଁ କରିଦେ, ଆଉ ଘାଣ୍ଟ ତରକାରୀ, ଶାଗ ଭଜା କରେ। ଲାଷ୍ଟ ଟାଇମ୍ ଆସିଥିଲେ ନା, ମୁଁ କଙ୍କଡ଼ା ତରକାରୀ ଆଉ ଘାଣ୍ଟ ତରକାରୀ ସବୁ କରିଥିଲି। ଘାଣ୍ଟ ତରକାରୀଟା ସାଧା ଘାଣ୍ଟ ତରକାରୀ ହିଁ କରିଥିଲି। ଆଣ୍ଟିକି ବହୁତ ଭଲ ଲାଗିଥିଲା। କହିଲା କି ତୁ ଯେଉଁ ଘାଣ୍ଟ ତରକାରୀ କରୁଛୁ ନା, ସେମିତିଆ କରିଥା। ମୁଁ ସେଥିପାଇଁ ଏଥର ବି ସାଧା ଘାଣ୍ଟ ତରକାରୀ ହିଁ କରିଛି, ସବୁ ବଡ଼ି ପକେଇକିରି ବଢ଼ିଆ ଲାଗୁଥିଲା ମଧ୍ୟ। ଆଉ ଡାଲି ପ୍ଲେନ୍ ଡାଲି, ବାକି ଶାଗ ଭଜାଟା କରିବାକୁ କହିଥିଲେ। ତ ହବି ଏଇ ଯେଉଁ ଗୋଲାପୀ ଶାଗ ଧରିକି ଆଇଥିଲେ, ନାଲି ଶାଗ ତ ନାହିଁ, ଏଇଟା ଗୋଲାପୀ ଶାଗ ହେଲା। ତ ମୁଁ ସେଇଟା ଡରିକା ଭାଜିଲି ଯେମିତି ଭାଜିବା କଥା, କିନ୍ତୁ ତ ରସୁଣ ପଡ଼ିବନି, ବାଇଗଣ ଫାଇଗଣ ପକେଇକି ଭାଜିଥିଲି, ଭଲ ଭଲ ଲାଗିବ ବୋଲି ଭାବୁଥିଲି। ହେଲା, ଭଲ ଲାଗିଥିଲା ମଧ୍ୟ। ମୁଁ ତାପରେ କ'ଣ ଗ୍ରୀନ୍ ଶାଗଟା ଅଭ୍ୟାସ ନା, ଯେଉଁ ଦଣ୍ଟକାଇ ବୋଲି ଶାଗଟା ଆଣନ୍ତି, ଏଇଟା ଖଡ଼ା ଶାଗ ଟାଇପ୍ର, ସେଇଟା ଭଲ ସୁଆଦ ଲାଗେ ଶାଗଟା। ମୁଁ ସେଇଟା ଏକା ଆଣିବେ ବୋଲି ଭାବିଥିଲି। କହିଲେ କି ସେ ଶାଗ ତ ତାର ଛୋଟ ଇଏଟା ଥିଲା, ସେଥିପାଇଁ ମୁଁ ଏ ବଡ଼ ଶାଗଟା ମିଳିଲାନି। କିନ୍ତୁ ନାଲି ଶାଗ ଆସିଥିଲା ଯେ ମୋ ମନଟା ତ ଆଉ କୁଆଡ଼େ ହେଲେ ଆଖିଟା କୁଆଡ଼େ ଗଲାନି। ଆଉ ନାଲି ଶାଗ ଗୋଲାପୀ ଶାଗ ପାଖରେ ମନ ଅଟକି ଗଲା। ସେଥିପାଇଁ ଗୋଲାପୀ ଶାଗଟା ବଡ଼ ସୁନ୍ଦର ଦୁଶୁଲୁ ଆଣିଥିଲି ବୋଲି କହିଲେ ଯେ ଏଇଟା ବାବୁ କାହାକୁ ଖାଇବାକୁ ଦେଇଦେଉଛି। ସିଆଡ଼େ ସାଙ୍ଗରେ ସାଙ୍ଗରେ ହବିଙ୍କ ପାଇଁ ଆଉ ଅଙ୍କଲଙ୍କ ପାଇଁ ମଧ୍ୟ ଖାଇବାକୁ ବାଢ଼ୁଛି। ହେଲା, କାକୁଡ଼ିଟା ତାକୁ ଦେଇନଥିଲି ତ ମୁଁ କହିଲି ନାଇଁ ତୋର କାକୁଡ଼ି ଭାଗଟା ରହିଗଲା। ତ ଆଣ୍ଟି କହିଲେ ମୁଁ ଆଉ ଟିକେ ପରେ ଖାଇବି। ତାଙ୍କେ ଜଳଖିଆ ଲେଟ୍ରେ ଖାଇଥିଲେ, ତ ଲେଟ୍ ଖାଇକିରି ବାହାରିଥିଲେ ବୋଲି କହିଲେ ମୋର ଜୀର୍ଣ୍ଣ ହେଇନି ଆହୁରି, ମୁଁ ଟିକେ ଲେଟ୍ରେ ଖାଇବି। ମୁଁ କହିଲି ହଉ, ତମର ମୋର ପଛରେ ଖାଇବା। ମୁଁ ଆଗ ଅଙ୍କଲକୁ, ବାବୁକୁ ଆଉ ହବିଙ୍କୁ ତିନି ଜଣ ଯାକୁ ଦେଇଦେଉଛି ଖାଇବାକୁ। ତ ହଁ, କ'ଣ କହୁଥିଲି ବୋଲେ ସେ ଏ ଶାଗଟାକ ମୁଁ ଡରି ଡରିକି ଭାଜୁଥିଲି, କ'ଣ ଭଲ ହେବ କି ନ ଭଲ ହେବ। ଭାଜିଲା ଆସିଲେ ମୋତେ ଟିକେ ମଞ୍ଜୁଆତି ସ୍ମେଲ୍ ଏକା ହେଉଥିଲା ଶାଗଟା। ମୁଁ କହିଲି କିସଲ ଏଇଟା ମଞ୍ଜୁଆତି ଗନ୍ଧ କ'ଣ ହେଉଛି ଶାଗଟା? ଆମେ ରାନ୍ଧି ରାନ୍ଧି ଆମର ଅଭ୍ୟାସ ହେଇଲା ନା, କେଉଁ ଜିନିଷଟା କ'ଣ ରାନ୍ଧିଲେ ଦେଖି ରାନ୍ଧୁ ରାନ୍ଧୁ ଆମେ ଜାଣିତା ଏଇଟା କ'ଣ ଭଲ ହେବ ନା ଭଲ ହେବ ନା ଏମିତି କ'ଣ ବୋଲି ବାସ୍ନାରୁ। ତ ମୋତେ ବାସ୍ନା ନା ଟିକେ ମଞ୍ଜୁଆତି ବାସ୍ନା ହେଉଥିଲା। ଏମିତି ତ ଗୋଲାପି ଗୋଲାପି ଦୁଶୁଥିଲା ଶାଗ ଯାକ। ମୁଁ କହିଲି କି ଶାଗ ଧରିକି ପଳେଇ ଆଇଲେ କେଜାଣି? ନାଲି ଶାଗ ତ ଆଉ ଟିକେ ଅଲଗା ପ୍ରକାର ମିଳେ, ଏତେ ପୁରା ଏମିତି ଗୋଲାପି ଦୁଶେନି, ଅଲଗା ପ୍ରକାର ଟିକେ ଦେଖାଯାଏ, ଟିକେ ପତ୍ର ଯାହା ଛୋଟ ଛୋଟ ଥାଏ।
ଏଇଟା ଗୋଟେ କ'ଣ ଧରିକି ପଳେଇ ଆଇଲେ ଯେ ଖାଲି ମଞ୍ଜୁଆତି ବାସନା ହେଉଛି, କ'ଣ ଭଲ ଲାଗିବ ନା ଭଲ ଲାଗିବନି। ଭେଜ୍ ଇଏ କରେ ତ ଭେଜ୍ କରୁଛି ସବୁ ସବୁ ଆମର ଦେଶୀ ଷ୍ଟାଇଲ୍ର ସିମ୍ପଲ୍ ସବୁ ଭଲ ହେଇଥିଲା। କିନ୍ତୁ ରୋଷେଇ କିନ୍ତୁ ଯାହା ହଉ ସବୁ ଆହୁରି ଆଣ୍ଟି ଅଙ୍କଲ ମନ କରିଥିଲେ ଶାଗ ଭଜାଟା ଏକା ମେନ୍, ମାନେ ଆଜିର ଯେତିକି ଆଇଟମ୍ କରୁଛି ନା ସବୁଠୁ ମେନ୍ରେ ଥିଲା ଶାଗ ଭଜାଟା, ତାଙ୍କର ଖାଇବେ ବୋଲି ବହୁତ ଇଚ୍ଛା ଥିଲା। ବୋଲି ଗଲା ଏଇଟା ଯଦି ଖରାପ ଲାଗିବ ନା ତାହେଲେ ଗଲା ସବୁ ମୋର ରୋଷେଇ ପାଣି ଫାଟିଗଲା ବୋଲି। ତ କିନ୍ତୁ ନାଇଁ, ଭଲ ଲାଗୁଥିଲା। ହେଲା ମୁଁ ଡଡରି ଏକା ଆହୁରି ବଢ଼ିଆ ଲାଗେ।
ନାଇଁ, ତାର ଭିଟାମିନ୍ ବେଶୀ ଅଛି।
ଆର ଓହୋ, ହେଲେ ଖାଇବା ହେଲେ ଭଲ ଲାଗିବ।
ନାଲି ଶାଗରେ
ଠିକ ଜାଣିଛନ୍ତି।
ଯେତେ କଲରଫୁଲ ରହିବ ତାର ଭିଟାମିନ୍ ଅଧିକ ଥିବ।
ସେତେ ଅଧିକ।
ଟେଷ୍ଟ ନଥିଲେ।
ଗ୍ରୀନ୍ ଶାଗକୁ ଏଇଟା ଡବଲ।
ହଉ।
ଲିପ୍ସା ହେଲେ ମତେ କହିଲେ, ନାଇଁ ନାଲି ଶାଗଟା ଭଲ ଲାଗୁଛି ମାମା କହିଲା। ମୁଁ କହିଲି, କେଜାଣି ଆମର ସିଆଡ଼େ ଏତେ ନାଲି ଶାଗ ମିଳୁନି ତ ବାଇଗଣିଆ ଭଳିଆ, ଆଉ ମୁଁ କେବେ ନାଲି ଶାଗ
ବୋଲି ନାଲି ବୋଲି ପୁରା ନାଲି, ଏ ପୁରା ଆଚୁ।
ବାଇଗଣିଆ, ହଁ।
ଯେମିତି ଆମ ନେଳି ବୋଲି ପୁରା ନେଳି, ସେମିତି ନାଲି ବୋଲି ପୁରା ନାଲି। କ'ଣ ଲାଗୁଛି?
ଠିକ ଅଛି।
ମଞ୍ଜୁଆତି ଗନ୍ଧ ହଉଥିଲା କି?
ଭଲ ତ।
ଭଲ ଲାଗୁଛି। ଆଚ୍ଛା, ତାହେଲେ ଚଳିବ। ତ ସାଙ୍ଗମାନେ, ଅଙ୍କଲଙ୍କର ବାବାଙ୍କର ବାବା କହୁଛି, ଅଙ୍କଲ ଆଉ ହବିଙ୍କର ବାବା ତାଙ୍କ କଥା ହଉଥିଲେ, ମନ ପଳେଇଲା। ଖିଆ ସରିଲା, ଆଣ୍ଟିଙ୍କ ଭୋକ ହେଇନି, ଖାଇବ। ଆଣ୍ଟି ମୋ ପାଇଁ ବ୍ରହ୍ମପୁର ନେଇ ଆସନ୍ତି ଘିଅ ମୁଆଁ। ମୁଆଁଟା ଆଁ?
ଟିକେ ଟିକେ ଖ। ତାକୁ କହିଦେ ତମେ ଟିକେ ଟିକେ ଖ।
ହଁ, ଆପଣ ଟିକେ ଟିକେ ଖାଆନ୍ତୁ ସମସ୍ତେ। ଅଙ୍କଲ ଆଣିଛନ୍ତି ତ, କହିଲେ ସମସ୍ତଙ୍କୁ ଟିକେ ଟିକେ ଦେଇଦିଏ ଏକଲା। ଆଉ ସିପୁଲୁ, ଆଉ ସିପୁଲୁ, ହଁ, ପ୍ୟାକେଟ୍ ବୋଧେ।
ଦେଖିଲେ ଯାଇକି ଖାଇଲେ ଇଚ୍ଛା ହବ।
ହଁ, ହବି କହୁଛନ୍ତି ଖୋଲିକି ଦେଖଉନ, ଦଉନ, ଏମିତି ତ ଦେଇପାରିବନି, ଖୋଲିକି ହେଲେ ଦଉନ। ନିଅନ୍ତୁ ସାଙ୍ଗମାନେ, ଖାଆନ୍ତୁ ମୁଆଁ।
ପୁରା କାଜୁ।
ପୁରା କାଜୁ ବାଦାମ ପଡ଼ିକିରି। କେମିତି ଖାଇବେ ଆପଣମାନେ? ଆପଣଙ୍କ ପାଇଁ ମୁଁ ଖାଇଦେଲେ। ବଢ଼ିଆ ହେଇଛି।
ସିଲି କେବେ ରୋଗ ହବନି କାହିଁକି?
ଏଇଟା ସିପୁଲୁ, ଏଇଟା ସିପୁଲୁ ସାଙ୍ଗମାନେ। ଓ ସିପୁଲ ସନ୍ଧ୍ୟାବେଳୁ ଚୁବିଆ କୁରୁ କୁରୁ।
ଖୋଲା ମନ।
ତ ଏଇଠି ଆଣ୍ଟି ମୋ ପାଇଁ ବ୍ରହ୍ମପୁର ସବୁ ମୁଆଁ ଧରିକି ଆସିଥିଲେ ନା, ମୁଁ ସେଇଟା ଦେଖାଉଥିଲି ଯେ ହସ, ଅଙ୍କଲ ପୁରା ହସି ହସି ଗଡ଼ି ଯାଉଥିଲେ। କହିଲେ କି ଭଲ ଯାହା ବି ଆଣିଲେ ବିଲେଇ ନାନୀ ଟିକେ ଆଗ ଦେଖେଇ ଦଉଛନ୍ତି କ୍ୟାମେରାକୁ, ତାପରେ ପାଟିରେ ପକେଇ ଦଉଛନ୍ତି ଗଲା। ଆଉ ମୁଁ କହିଲି ହଁ, ମୋର ଗୋଟେ ଅଭ୍ୟାସ ହେଇଗଲାଣି ତ। ତ ତାଙ୍କେ ବି ଦେଖୁଛନ୍ତି ନା ବ୍ଲଗ୍। ଅଙ୍କଲ ତ ବେଳେବେଳେ ଦେଖନ୍ତି, ଟାଇମ୍ ହୁଏନି, ଆଣ୍ଟି ଦେଖନ୍ତି ସବୁଦିନ ବ୍ଲଗ୍ ହେଲା। ତ ଆଣ୍ଟିଙ୍କର ମଧ୍ୟ ସାଙ୍ଗମାନେ ମଧ୍ୟ ମୋତେ ମାନେ ଚିହ୍ନିଛନ୍ତି ସେ ବ୍ଲଗ୍ ଥ୍ରୁରୁ ଏକା। ତ ସେମାନେ ମୋତେ ତାଙ୍କ ଆଣ୍ଟି ତାଙ୍କ କଥା ବି କହୁଥିଲେ କି ତୋର କେତେ ଜଣ ସାଙ୍ଗ, ମୋ ସାଙ୍ଗମାନେ ତୋତେ ଚିହ୍ନିଛନ୍ତି, ପଚାରିଥାଉଛନ୍ତି ତମେ ତାଙ୍କ ଘରକୁ ଯାଉଛ ଆଉ ରଶ୍ମିକି ଟିକେ ଆମ ବିଷୟରେ କହିଦେଉଥିବ ବୋଲି। ତ ମୋତେ ବି ଜାଣିକି ଖୁସି ଲାଗିଲା। ବହୁତ ଜଣ ଆରଥର ବି କହିଥିଲେ, ଏଥର ମଧ୍ୟ ଆଣ୍ଟି ସେ ସବୁ ଡିସ୍କସନ୍ ସବୁ କରୁଥିଲୁ ଆମେ ହେଲା ନା। ତ ଆମର ମଧ୍ୟ ସାଙ୍ଗସାଥିମାନେ ତୋର ବ୍ଲଗ୍ ଦେଖନ୍ତି, ଖୁସି ହୁଅନ୍ତି ହେଲା, ବିଲେଇ ନାନୀ ବୋଲି ତୋତେ ଚିହ୍ନନ୍ତି। ମୁଁ କହିଲି ହଁ, ଓଡ଼ିଶାରେ ମୁଁ ବିଲେଇ ନାନୀ ବୋଲି ଏକା ଫେମସ୍। ଓଡ଼ିଶାରେ ଯେଉଁମାନେ ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି ବିଲେଇ ନାନୀ ବୋଲି। ଯେଉଁ ଅଙ୍କଲ ଏବେ ସେଇଟା କହୁଥିଲେ, କହିଲେ କି ଆଙ୍କେ କୁଆଡ଼େ ଯାଉଥିବେ ବାଟରେ ବୋଇଲେ ସିଲି କିଏ ବିଲେଇ ନାନୀ ବୋଲି ଡାକିଏ, ସିଲି କିଏ ରଶ୍ମିକି ଡାକିଏନି। ତ ଅଙ୍କଲ ଏବେ ହବି ଟିକେ ଟିକେ ଲେମ୍ବୁ କାଟିକିରି ଦେଲେ ଆମକୁ ଯେ ମୋତେ ତ ଲେମ୍ବୁ ଦରକାର ନାହିଁ। ଆଣ୍ଟି ଟିକେ ଲୁଣ ଲଙ୍କା ପାଗ ଟିକେ, ଲୁଣ ଟିକେ ଆଉ ଲଙ୍କା ଟିକେ ମନ୍ଥିକିରି ପୁରା କ'ଣ ଯେ ଲୁଣ ପାଣିରେ ମଜା ନେଉଛନ୍ତି। ଆଉ ମୋର ଗରମ ଗରମ ଭାତ, ଡାଲି, ଶାଗ ଭଜା, ଘାଣ୍ଟ ତରକାରୀ, ଆମେ ସବୁ ଦୁଇ ଜଣ ଆଣ୍ଟି ଆଉ ମୁଁ ଏନ୍ଜୟ କରୁ। ତ ସାଙ୍ଗମାନେ, ଆମେ ଏଇଠି ସନ୍ଧ୍ୟାଟା ହେଲାଣି, ବସିକି ଆମେ ଏଇଠି କଥା ହେଉଛୁ। ମଝି ଫ୍ଲୋରରେ ଅଙ୍କଲ ଆଉ ବାବା, ବାବା ଏକା ପାଟି ବାହାରୁଛି, ଅଙ୍କଲ ଆଉ ହବି ହେଲା, ଆମେ ଦୁଇ ଜଣ ଉପରେ ଚାଲିଛି ଆମର ଖଟି।
ଖଟି।
କେତେବେଳେ ସରିବାକୁ।
ତ ଏଇଠି ଗାଜର ହାଲୁଆ ସମସ୍ତେ ଖାଇବୁ ମିଶିକିରି। ବାବୁ ତ ପଳେଇଛି ସାଇକେଲ ଚଲେଇବା ପାଇଁ, ତ ସିଏ ଆସିଲେ ଖାଇବ। ବାହାରୁ କାଢ଼ିକି ଟିକେ ସମୟ ଆଗରୁ ରଖିଦେଇଥିଲି, ଥଣ୍ଡା ହେଇକି ଥିଲା ଟିକେ। ଥଣ୍ଡାଟା ଗଲେ ହିଁ ଭଲ ଲାଗେ। ଥଣ୍ଡା ପାଗକୁ, ମାନେ ଶୀତ ଦିନ ନା, ବେଶୀ ଥଣ୍ଡା ଯାକ ଖାଇଲେ ପୁଣି ଦେହ ଖରାପ ହେବ। ତ ମୁଁ ବାହାରୁ କାଢ଼ି ଦେଇକିରି ପଳେଇକି ଟିକେ ସମୟ ଆଗରୁ ରଖିଦେଇଥିଲି। ତାପରେ ବାବୁ ସାଇକେଲ ଚଲେଇକି ସେ ଆଇବ ଘଣ୍ଟାଟେ ପରେ ଆସିଲେ, ଅଧଘଣ୍ଟାଟେ ପରେ ଏମିତି କେତେବେଳୁ ଗଲାଣି, ହେଇଗଲାଣି ପାଖାପାଖି ଆସିବା ଟାଇମ୍ ବି ହେଇଗଲାଣି ଅଧଘଣ୍ଟା ଘଣ୍ଟାଟେ। ସେ ବାହାରୁ ଗଲେ ସାଇକେଲ ଚଲାଏ ଟିକେ, ସାଙ୍ଗସାଥି କରିକି ତାର ସବୁ ରୁହନ୍ତି ନା ସାଙ୍ଗମାନେ, ସବୁ ଖେଳାଖେଳି କରି ସେ ଟିକେ ଆସେ ହେଲା। ତ ଆମେ ସମସ୍ତେ ଖାଉଛୁ। ଅଙ୍କଲ ବେଡ଼ରୁମ୍ରେ ଟିକେ ରେଷ୍ଟ କରୁଥିଲେ, ତାଙ୍କେ ବସିଛନ୍ତି ସେଇଠି। ଆମେ ଆଣ୍ଟିର ମୋର ତ ଉପରକୁ ପଳେଇଥିଲୁ ସନ୍ଧ୍ୟା, ମାନେ ଲଞ୍ଚ କଲା ପରେ ଆମେ ଉପରକୁ ପଳେଇଥିଲୁ। ଅଙ୍କଲ ଆଉ ହବି ଗ୍ରାଉଣ୍ଡ ଫ୍ଲୋର୍, ଏ ଯେଉଁ ଫାର୍ଷ୍ଟ ଫ୍ଲୋର୍ ସବୁ ବୁଲିକି ଦେଖୁଥିଲେ। ତାପରେ ତାଙ୍କେ କଥାବାର୍ତ୍ତା ତାଙ୍କର ଚାଲିଥିଲା। ଆମେ ଦୁଇ ଜଣ ଉପରକୁ ପଳେଇଥିଲୁ, ଛାତ ଉପରେ କଥାବାର୍ତ୍ତା ହେଲୁ ସେ ଉପର ସେକେଣ୍ଡ ଫ୍ଲୋରରେ ରହିକି ଘରେ। ତାପରେ ଛାତରେ ଲୁଗାପଟା ଯାକ ସବୁ ଶୁଖେଇଥିଲି ସକାଳେ, ସେ ସବୁ ତୋଳା ତୋଳି କରି ଧରିକି ଆସିଲୁ। ଏମିତି ହେଇକିରି ମୁଁ ତ ବୋଲେ ହାଲୁଆ ଖାଉଛି, ଗାଜର ହାଲୁଆ। ଆଉ ଢେର ସାରା କଥା। ତ ଆଣ୍ଟି ଆଉ ମୁଁ ମିଶିଲୁ ମାନେ ଆମର ପାଟିଟା କେତେବେଳେ ମଧ୍ୟ ବନେ, ମୋ ପାଟି ଆଣ୍ଟିଙ୍କ ପାଟି ଲଗାତାର ଚାଲିଥିବ ହେଲା। ଅଙ୍କଲ ଆଉ ହବି ମଝିରେ ମଝିରେ ପୁରା ଆବା କାବା ହେଇକିରି ଅଙ୍କଲ ଖାଲି ହସୁଛନ୍ତି ନା, ଅଙ୍କଲ କେତେ କଥା ହଉଛନ୍ତି ଦି ଜଣ ଯାକ, ହେଲେ ମୋତେ କଥା ସରିବନି। ମଝିରେ ମଝିରେ ପଚାରିବେ, ତମ କଥା ସରିଲା କି? ମୁଁ କହିଲି ନାଇଁ, ଆମର କଥା କେବେ ସରିବନି ମିଶିବୁ ବୋଲି। ତ ମୁଁ ଏଇଠି ହାଲୁଆ ଖାଇକି ଆସିଲା ପରେ ନା ଚା ବସେଇବା ପାଇଁ ଆସିଲି। ଅଙ୍କଲ ଚା ପିଇବେନି, ଖାଲି ଆଣ୍ଟି ଆଉ ମୁଁ। ହବି ଆଉ ଅଙ୍କଲ ତ, ଅଙ୍କଲ ବି ଚା ପିଅନ୍ତିନି, କେବେ କେମିତି ଏମିତି ପିଅନ୍ତି, ଯେମିତି ହବି ତାଙ୍କର ଇଚ୍ଛା ହେଇଥିବ, ମୁଡ଼୍ ହେଇଥିବ ନା କଫି ଟିକେ ଚା ଟିକେ ପିଇବେ, ନହେଲେ ନାହିଁ। ତ ଅଙ୍କଲ କହିଲେ ନାଇଁ, ମୁଁ ହାଲୁଆ ଖାଇଛି, ମୁଁ ଆଉ ଚା ପା କିଛି ପିଇବିନି ବୋଲି ମନା କରିଦେଲେ। ତ ଆଣ୍ଟିଙ୍କର ମୋର ଗଲା ଚା ତ ମୁଁ ବସଉଛି, କ୍ଷୀର ପକେଇ ଦେଇକିରି ଅଦା ଛେଚି ଦେଇକିରି ଆଉ ଥରେ ସେ କ'ଣ ଯେ କଥା ହେଇ ହେଇ କୁଆଡ଼େ ଲୟରେ ପଳଉଛି। ସିଆଡ଼େ ଯେ ଚିନି ଡବା ପାଖରେ ନା ମୋର ଏ ଲୁଣ ଡବା, ଚିନି ଡବା, ଚା ଡବା ଏମିତି ସେ ସେପଟ ସାଇଡ଼୍ରେ ନା ଗୋଟେ ଜାଗାରେ ଅଛି। ମୁଁ ଯେ ଏମିତି କଥା ଲୟରେ ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କଲା ଦେଖୁଛି, ମୁଁ କହିଲି ଏମିତି କଥା ହେଇକିରି ଗୋଟେ ଲୟରେ ସିଆଡ଼େ ଏକା ମନଟା ଦେଇକିରି ମୁଁ କଥା ହେଉଛି, ଇଆଡ଼େ ଚା ବସେଇଛି, ଯଦି ବାଇଚାନ୍ସ ଚିନି ଜାଗାରେ ଲୁଣ ପକେଇଦେଲି ବୋଇଲେ ଗଲା କଥା ସରିଲା, ଛାଣିକିରି ଦେଇ ଦେଇଥିବି। ଗୋଟେ ଗୋଟେ ମୁଭିରେ ଆସେନି ଯେ କ'ଣ ଲୁଣ ଚିନି ଜାଗାରେ ଲୁଣ ପକେଇକିରି ଚା କରିକି ଦେଇ ଦିଅନ୍ତି, ତ ସେମିତି ଏକା ମୁଁ କରିବି ବୋଲି ଏକା ମୁଁ ଭାବୁଛି। ମୁଁ ଯେତେ ଭାବିଲି ନା ନାଇଁ ନାଇଁ, ଚା କଲା ଯେ ଆଟଲିଷ୍ଟ ଚା ଆଡ଼େ ଏକା ମନଟା ଦେବି, କଥା ଆଡ଼େ ମନଟା ଦେବିନି, କିନ୍ତୁ ନାଇଁ ତ ସେ ଚା ବା ସେ ଚା ବସେଇକିରି ମୁଁ ଦେଖୁନାହାନ୍ତି ଚା ସେ କ'ଣ ଡବା ଧରିକି ଚାଲିଲିଣି କଥା ହେଇକିରି, ଇଆଡ଼େ କ୍ଷୀର ପସେଇଛ। ମାନେ ବି କହୁଥିବି ଯେ ବାପା ମା ତମେ କେତେ କଥା ହଉଛ ଦି ଜଣ ଯାକ, ସତିକି କୁହ, ଜନ୍ମ ଜନ୍ମରୁ ମିଶିନ, ଜନ୍ମ ଜନ୍ମରୁ ପୁରା କଥା ଯାକ ପୁରା ତମେ ଯୋଉ ପେଟରେ ଚାପିକି ରଖୁଛ, ଆଣ୍ଟି ଆସିଲେ ପୁରା ଅନର୍ଗଳ ବାନ୍ତି ହେଉଛି ତମର ସେ କଥା ଯାକ ସବୁ। ମୁଁ କହିଲି ହଁ, କ'ଣ କରିବା ଏବେ। ଆଣ୍ଟି ଆଉ ମମି ଦି ଜଣ ନା ବହୁତ ଭଲ ସାଙ୍ଗ ଥିଲେ। ହେଲେ ଆମ ପଡ଼ିଶା ଘରେ ସବୁ ରହିବାର ନା ଆଣ୍ଟି ଆଗ ବହୁତ ଆଗରୁ ହେଲେ ତାଙ୍କେ ତାପରେ ଘର କରିକି ପଳେଇଲେଣି କେତେ ବର୍ଷ ହେଲାଣି। ସେତେବେଳେ ମୁଁ କଲେଜ ପଢ଼ିବାର ଯେତେବେଳେ ଆଣ୍ଟି ଆମ ପଡ଼ିଶା ଘରେ ଥିବାର, ତ ଆଣ୍ଟି ବାଲୁରି କି ମୁଁ ବାଲୁରି, ଦି ଜଣ ଯାକ ଦୁଇ ବାଲୁରି ମିଶିଲେ ଯାହା ହେବା କଥା ହେଲା। ମମି ବି ଆମର ବହୁତ କଥା ହେବେ, ତାଙ୍କେ ବି ପୁରା ମିଶାଣିଆ ମମି। ଲାଷ୍ଟ ଲାଷ୍ଟ ନା ଦେହ ଖରାପ ହେଇଗଲା, ପାରାଲିସିସ୍ ହେଇଗଲା, ତାଙ୍କେ ଆଉ କଥା କହିପାରିଲେନି ସେମିତି ନା, ସେଥିପାଇଁ ବେଶୀ କଷ୍ଟ ହେଉଥିଲା। କାହିଁକି କହିଲେ ମମି ଏତେ କଥା ହେବେ, ଏତେ ହସ ଖୁସି ପୁରା ଆମ ମନ ପରି ଏକା। ଲାଷ୍ଟ ଲାଷ୍ଟ ତାଙ୍କେ ଯେତେବେଳେ କଥା କହିପାରିଲେ ନା, ସମସ୍ତେ ଆମ ସାହିରେ ସମସ୍ତଙ୍କ ସାଙ୍ଗରେ ଆଣ୍ଟି ମିଶି ଗୋଟେ ମମି ବସି ସବୁ ମିଟିଂ ଗୋଟେ ହେବାର, ସେ ସବୁ ବନ୍ଦ ହେଇଗଲା। ଆଣ୍ଟି ମାନେ ହେଲେ ମୋତେ ଝୁରିଲେ। ମୁଁ ପଡ଼ିଶାର ମୋତେ ମୁଁ ଏବେ ଗଲେ ଦେଖିପାରୁଥିବେ ନା ସମସ୍ତେ, ଯେଉଁ ଏ ପଡ଼ିଶାର ସେ ପଡ଼ିଶାର ସମସ୍ତେ ମମିକି ବହୁତ ମିସ୍ କରିବେ ଯେ ଭାଉଜଙ୍କର ପାଟିଟା ଇଏ କଥା କହିପାରିଲେନି ଯେ ଲାଷ୍ଟ ଲାଷ୍ଟ ମୁମେଣ୍ଟରେ ନା ବେଶୀ କଷ୍ଟ ହେଲା ସେଥିପାଇଁ ହେଲା, କଥା କହିପାରିଲେନି ବୋଲି। ମୋତେ ତ ଏବେ ଏବେ ମମିଙ୍କର କଥା ଯାକ ନା ପୁରା କାନକୁ ବାଜିଲେ ମୋତେ ଏତେ ମିସ୍ ହୁଏ। ତ ଆଣ୍ଟି ଆସେ ନା ସେ ସେଇଟା ନା ମୁଁ ସବୁ ମାନେ ମନେ ପଡ଼ୁଛି ମୋର। ଆଉ ଆଣ୍ଟିଙ୍କ ସାଙ୍ଗରେ ସେଥିପାଇଁ ଗୋଟେ ବଣ୍ଡିଙ୍ଗଟା ଅଲଗା ପ୍ରକାର ହେଇଛି, କାରଣ ମମିଙ୍କ ସହିତ ତାଙ୍କେ ପୁରା ମିଶିକି କଥା ଆସା ହେଉଥିଲେ। ମୁଁ ମଧ୍ୟ ସେଇଠି କଲେଜ ପଢ଼ିବା ସେ ଟାଇମ୍ରେ, ତ ମୁଁ କଲେଜରେ ଆସିଲା ପରେ ମୁଁ ମଧ୍ୟ କେବେ କେମିତି ବସିକି କଥା ଆସା ହୁଏ। ତ ଆଣ୍ଟିଙ୍କ ସାଙ୍ଗରେ ସେଥିପାଇଁ ନା ମିଶି ଯାଇଛି ମୁଁ ସବୁ ଆଣ୍ଟିମାନଙ୍କ ସାଙ୍ଗରେ ଆମ ସାହିର। ସେମାନେ ମମିଙ୍କର ସାଙ୍ଗମାନେ, କିନ୍ତୁ ମୁଁ ତାଙ୍କ ଥିଲେ ସାଙ୍ଗ ହେଇଯାଇଛି ପୁରା। ତ କେତେ ଜଣ ସାଙ୍ଗ କହୁଛନ୍ତି, ଆଣ୍ଟି ତ ତମର ଆଣ୍ଟି ପରି ଏକା ଦେଖାଯାଉନାହାନ୍ତି। ହେଲେ ଆଣ୍ଟି ତ ପୁରା ବ୍ୟୁଟି କୁଇନ୍, ଏଭର ଗ୍ରୀନ୍। ତାଙ୍କେ ବୁଢ଼ୀ କେତେ ବୁଢ଼ୀ ହେଇଗଲେ ମଧ୍ୟ ତାଙ୍କେ ଇନ୍ତି ଏକା ଦିଶିବେ ଯେ ମୁଁ ସବୁବେଳେ କହିବି ନା, ଆଣ୍ଟି ତମେ କେବେ ବୁଢ଼ୀ ହବନି, ତମେ ପୁରା ଇନ୍ତି ଏକା ରହିବ, ଏଭର ଗ୍ରୀନ୍ ପୁରା, ଯେତେ ବୁଢ଼ୀ ହବ ସେତେ ସୁନ୍ଦର ତମେ ଦେଖାଯିବ ହେଲା। ଆଣ୍ଟି ତ ଆହୁରି ମାନେ ମୋର କଲେଜ ପିଲା ଟାଇମ୍ରେ ତ ପୁରା ଦେଖୁଥିଲେ ଦେଖୁଥିଲେ ଏତେ ସୁନ୍ଦର ଥିଲେ ତାଙ୍କେ, ଏବେ ବି ସୁନ୍ଦର ଅଛନ୍ତି ହେଲା। ତ ସେମିତି ଜଣ ଜଣଙ୍କର ଗୋଟେ ଗଡ଼୍ ଗିଫ୍ଟ ନାହିଁ ସେମିତି। ଆଉ ଆଣ୍ଟି ଗୋଟେ ଆମର ସୁନ୍ଦରୀ ଆଣ୍ଟି। ଆଉ ତ ମୋତେ ମମି କ'ଣ ଯେ କ'ଣ କହିବି ଆଉ, ସେ ଟାଇମ୍ରେ ସବୁ କଥା ହେଲେ ମୁଁ ସେଥିପାଇଁ ନା ସବୁ ସୁଖ ଦୁଃଖ ନା ସବୁ ଆଣ୍ଟିଙ୍କ ସହିତ ସେୟାର କରିଦିଏ। ଯାହା ଏତିକି ଦିନ ଯାହା ଯେତେବେଳେ ଯାହା ହେଇଥିଲା ନା, ସବୁ ମୁଁ ଆଣ୍ଟିଙ୍କ ସହିତ ସେୟାର କରି ଆସିଲି। ସେଥିପାଇଁ ତାଙ୍କେ ମଧ୍ୟ ପୁରା କଥା ହେବା ପାଇଁ ପୁରା ବିନ୍ଦାସ କଥା ତାଙ୍କର ମଧ୍ୟ ହେଲା, ହସ ଖୁସି। ସେପାଇଁ ମୋତେ ଭଲ ବି ଲାଗେ, ମାନେ ହାର୍ଟକୁ ହାର୍ଟ ଟଚ୍ ହୁଏ କୁହନ୍ତିନି, ସେମିତି ଏକା। ମୁଁ ପୁରା ଗୋଡ଼ ହାତ ଟେକିକିରି ବସି ପଡ଼ିଲିଣି ଚା ଧରିକିରି। ଅଙ୍କଲଙ୍କୁ ଟିକେ ଫ୍ରୁଟ୍ସ କାଟିକି ଦେଇଦେଲି, ଅଙ୍କଲ ଖାଉଛନ୍ତି। ଆମେ ପୁରା ଗୋଡ଼ ହାତ ଟେକିକିରି ବସୁଛୁ। ସବୁ ପ୍ଲାନ୍ ଚାଲିଛି କୁଆଡ଼େ ଟିକେ ଯିବୁ, ବୁଲାବୁଲି କରି ଆସିବୁ ବୋଲି। ତ ସେସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଆଉ ହେଲା। Till then, bye bye, lots of love, have a good day, friends, love you all, take care. Vlog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ କ'ଣ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ।